ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ସବୁ ଥାନାରେ କରିହେବ ସାଇବର ଠକେଇ ଅଭିଯୋଗ। 117 ପୋଷ୍ଟକୁ ମିଳିଛି ମଞ୍ଜୁରୀ। ପ୍ରତ୍ୟେକ ଜିଲ୍ଲାରେ ନିୟୋଜିତ ହେବେ 4 ଜଣ ସାଇବର ଏକ୍ସପର୍ଟ, ସୂଚନା ଦେଲେ ପୋଲିସ ଡିଜି। ଆସୁଛି ବର୍ଷା, ରାଜଧାନୀରେ ଡରାଉଛି ମୁକୁଳା ଡ୍ରେନ୍। ପଞ୍ଚସଖା ନଗରରେ କେବେ ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍? ଯେଉଁଠି ସ୍ଲାବ୍ ଅଛି ଦୁର୍ବଳ ହୋଇ ଭାଙ୍ଗିଗଲାଣି, ଅଘଟଣ ଆଶଙ୍କାରେ ସ୍ଥାନୀୟ ଲୋକେ। ଅବ୍ୟବସ୍ଥା ଘେରରେ କଟକ କୃଷକ ବଜାର। ଅସରାଏ ବର୍ଷାରେ ଲହଡ଼ି ମାରୁଛି ପାଣି। ବ୍ୟବସାୟୀଙ୍କୁ ନା ମିଳୁଛି ପିଣ୍ଡି, ନା ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା। ମରଣ ଯନ୍ତା ପାଲଟିଛି କାଉ ଟ୍ରାପ୍। ସେପଟେ ଜିଲ୍ଲାପାଳଙ୍କ ସଫେଇ ନବୀକରଣ ପାଇଁ ଚାଲିଛି ଯୋଜନା। ପଳାଶୁଣି ବ୍ରିଜରେ କମିବ ତ ଟ୍ରାଫିକ ଜାମ୍। 4 ଲେନ୍ ବ୍ରିଜକୁ କରାଯାଉଛି 6 we. 2027 ସୁଦ୍ଧା କାମ ସାରିବାକୁ ଏନ୍ଏଚ୍ଆଇର ଟାର୍ଗେଟ। ଖୁବ୍ ଶୀଘ୍ର ନିର୍ମାଣ ହେବ ସ୍କାଇୱାକ୍। ସର୍ଭିସ ରୋଡ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଭୁବନେଶ୍ୱର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ସର୍ଜନ ସପ୍ତାହ ୱାକାଥନ ଆୟୋଜିତ। ଶଲ୍ୟ ଚିକିତ୍ସକଙ୍କ ନିଷ୍ଠା ଅବଦାନକୁ ସମ୍ମାନ ଜଣାଇବାକୁ ସଚେତନତା ପଦଯାତ୍ରା। ହସ୍ପିଟାଲର ବରିଷ୍ଠ ସର୍ଜନ, ପ୍ରଫେସର, ନର୍ସିଂ ଷ୍ଟାଫ ଓ ଛାତ୍ରଛାତ୍ରୀ ସାମିଲ। ଓଡ଼ିଶା ମୁହାଁ ମୌସୁମୀ, ରଜରେ ଓଡ଼ିଶା ଛୁଇଁବା ସମ୍ଭାବନା। ସେପଟେ ଆଜିଠୁ କମିବ କାଳବୈଶାଖୀ ପ୍ରଭାବ। 24 ଘଣ୍ଟାରେ କାଳବୈଶାଖୀ ନେଇ 11 ଜିଲ୍ଲା ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 11 ତାରିଖରୁ ଖସିବ ପାରଦ, ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି।